ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ, ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ, ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ, ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ, ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ, ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ମକର ରାଶି, ରାଶିର ସ୍ୱାମୀ ହେଉଛନ୍ତି ଶନି। ଶନି ଅଛନ୍ତି ତୃତୀୟ ସ୍ଥାନରେ ଅଛନ୍ତି, ତୃତୀୟ ଗୃହରେ ଅଛନ୍ତି ଏବଂ ବକ୍ରି ଅବସ୍ଥାରେ ରହୁଛନ୍ତି। ଗୁରୁ ଅଛନ୍ତି ଷଷ୍ଠ ଗୃହରେ ଅଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଅଷ୍ଟମ ଗୃହରେ ଗୋଚର କରୁଛନ୍ତି। 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ। ଆପଣ ପାଇଁ କହି ରଖିବାକୁ ଚାହିଁବି, ଆପଣଙ୍କର ଚାଲିଥିବା ବୁଲିଥିବା କାମ, ମାନେ ଚାଲିବା ବୁଲିବା କାମ, ପବ୍ଲିକ ଡିଲ୍, କୌଣସି ଯଦି ଟାର୍ଗେଟ ବେସ୍ରେ କାମ କରୁଛନ୍ତି, କୌଣସି ଖାଦ୍ୟ ସମ୍ବନ୍ଧୀୟ ଯଦି କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଆପଣ ପାଇଁ ଆଗାମୀ 4 ମାସ 5 ମାସ ପାଇଁ ବହୁତ ଭଲ ରହିବ। ଆମେ ତ କଥାବାର୍ତ୍ତା ହେଉଛେ ଯେଉଁଟାକି କାମରେ ଆପଣଙ୍କୁ ସପୋର୍ଟ ଦେବ। ଶନି ଗ୍ରହ ଯେବେ ବି ବକ୍ରି ଅଛନ୍ତି, ଯେତେ ପର୍ଯ୍ୟନ୍ତ ବକ୍ରି ରହୁଛନ୍ତି ଆପଣଙ୍କ ତୃତୀୟ ଘରେ, ଅନଲାଇନର କାମ ଆଣିଥାନ୍ତି, ଇଣ୍ଟରନେଟର କାମ ଆଣିଥାନ୍ତି। ଆପଣଙ୍କର କିଛି ନା କିଛି ମାନେ ସମ୍ବନ୍ଧୀୟ ଅନଲାଇନ୍ କାମ ଖାସ କରିକି ଇଏ ଆପଣଙ୍କର ଡେଭଲପ୍ ହୋଇଥାଏ, ବେଟର ହୋଇଥାଏ। ଯଦି ଦେଖିବା, ରାହୁ ମଧ୍ୟ ଆପଣଙ୍କ ରାଶିରେ ଦ୍ୱିତୀୟ ଗୃହରେ ଗୋଚର କରୁଛନ୍ତି ଏବଂ କେତୁ ଅଷ୍ଟମରେ। ଏ ଆପଣଙ୍କୁ ମିଷ୍ଟ୍ରିୟସ୍ ବନେଇବେ। ମାନେ କହନ୍ତିନି, ଆପଣଙ୍କ ଭିତରେ ସବୁ ଗୁଣ ଭରପୁର ହୋଇକି ଥିବ କିନ୍ତୁ ବାହାରକୁ ପ୍ରକାଶ ପାଉନଥିବ। ୟା ଭିତରେ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଠୁ ଯିଏ ଉପଦେଶ ନେବ, ମାନେ ଆପଣ ଯାହାକୁ ଉପଦେଶ ଦେବେ କୌଣସି ବି କାମରେ, ତାଙ୍କ ପାଇଁ ବେଟର ହେବ। ଯେହେତୁ କେତୁ ଅଛନ୍ତି ଅଷ୍ଟମରେ, ଆପଣଙ୍କ ମନରେ ଆପଣଙ୍କ ପାଇଁ କ'ଣ ପ୍ରଫିଟ୍ ଦେବ? କେତୁ ଯେହେତୁ ଅଷ୍ଟମରେ ଅଛନ୍ତି, ଆପଣଙ୍କ ଧାର୍ମିକ ଭାବନା ଜାଗ୍ରତ ରହିବ, ସ୍ପିରିଚୁଆଲ ଟ୍ରାଭେଲ ରହିବ, ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବାକୁ ଭଲ ପାଇବେ। ଏ ସମୟରେ ପ୍ରାକ୍ଟିକାଲ ହେବେ, ସବୁ କଥାକୁ ନେଇକି ଆପଣ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ଗୋଟେ ପରିପକ୍ୱତା ଭଲ ଆସିବ। କେତୁ ଏସବୁ ବନାଇଥାନ୍ତି। କିନ୍ତୁ ରାହୁ ଅଛନ୍ତି ଦ୍ୱିତୀୟରେ ନା, ଇଏ କେବେ କେବେ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହେନି। ଆପଣ କିଛି ନା କିଛି ଯାହା ସାମ୍ନାକୁ ଆସିଲା କିଛି ବି କହିଦିଅନ୍ତି, ଯେଉଁଟାକି ପଛରେ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରନ୍ତି। ଆପଣ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ରାହୁ ଅଛନ୍ତି ଦ୍ୱିତୀୟରେ, ଆପଣଙ୍କ ମନକୁ ଯାହା ଆସିବ ଆପଣ ମଧ୍ୟ କହିଦିଅନ୍ତି, ଯେଉଁଟାକି ସାମ୍ନାବାଲା ଖରାପ ଭାବେ ଏବଂ ଆପଣଙ୍କ ପାଇଁ ମଧ୍ୟ କ୍ଷତି ସାବ୍ୟସ୍ତ ହୋଇଥାଏ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ହଁ, ଆଉ ଗୋଟେ କଥା ହେଲା, ଆପଣ ଯଦି ଅବକାରୀ ପଦାର୍ଥ ସେବନ କରୁଥାନ୍ତି, ଯଥା ସିଗାରେଟ୍ ହେଇଗଲା, ବିଡ଼ି ହେଇଗଲା, ତମ୍ବାକୁ, ଏଥିପ୍ରତି ମଧ୍ୟ ଆପଣ ସାବଧାନ ଅବଲମ୍ବନ କରନ୍ତୁ। ରାହୁ ଦ୍ୱିତୀୟରେ ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବ ବହୁତ, କ୍ୟାରିୟରରେ ହଉ, ଫ୍ୟାମିଲିରେ ହଉ, ଆପଣଙ୍କର ପାଖ ଅଡ଼ୋଶୀ ପଡ଼ୋଶୀରେ ହଉ, ଆପଣଙ୍କ ରାଜନୀତି ଆପଣଙ୍କ ପଛପଟେ ବହୁତ ଚାଲିବ ଆଗାମୀ 4 ମାସ 5 ମାସ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କୁ ସେଥିରେ ପଡ଼ିବାର ନାହିଁ, କିଛି ଭାବନ୍ତୁ ନାହିଁ। ରାହୁ ଏତେ ବି କ୍ଷତି କରିବେ ନାହିଁ। ପଛପଟେ ଆପଣଙ୍କର ପଲିଟିକ୍ସ ଚାଲିପାରେ, କିନ୍ତୁ ଆପଣଙ୍କର କୌଣସି କ୍ଷତି ହେବ ନାହିଁ ଯଦି ଆପଣ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତ ନେଗେଟିଭ ଭାବନା ଆପଣଙ୍କ ମନକୁ ଆସିବ, ଆପଣଙ୍କ ମନକୁ ନେଗେଟିଭ ଭାବନା ଆସିବା ସ୍ୱାଭାବିକ, କିନ୍ତୁ ଆପଣ ପଜିଟିଭ ରୁହନ୍ତୁ। ଯେହେତୁ ଷଷ୍ଠ ଶନିଙ୍କର ସାଢ଼େ ସାତି ଚାଲୁ କି ନ ଚାଲୁ, ଶନିଙ୍କର ସାଢ଼େ ସାତି ଚାଲୁ କିମ୍ବା ନ ଚାଲୁ, ଆପଣଙ୍କର ସରି ସରି ଆସୁଛି, କିନ୍ତୁ ଆପଣ ସବୁବେଳେ ପଜିଟିଭ ରୁହନ୍ତୁ, ପଜିଟିଭ ଭାବନା ରଖନ୍ତୁ, ପଜିଟିଭ ମାଇଣ୍ଡ ରଖନ୍ତୁ ଅନ୍ୟ ପ୍ରତି ବି ଏବଂ ନିଜ ପ୍ରତି ମଧ୍ୟ, ତାହେଲେ ଆପଣଙ୍କୁ ବେଟର ଫଳ ନିଶ୍ଚୟ ଆଗାମୀକି ମିଳିବ। କିନ୍ତୁ ଶନି ଯେବେ ମାର୍ଗୀ ହେବା ପାଇଁ ଯାଉଛନ୍ତି, 27 ନଭେମ୍ବରକୁ ମାର୍ଗୀ ହେବେ, ଆପଣଙ୍କୁ ଏ ବର୍ଷ ଯିବା ଭିତରେ କିମ୍ବା ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ, କିନ୍ତୁ ଏ ବର୍ଷ ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଖାସ କରିକି ଆପଣଙ୍କର କୌଣସି ଜବ୍ରେ ସ୍ଥାନ ପରିବର୍ତ୍ତନ, ଯଦି ବିଦେଶରେ ଅଛନ୍ତି ସେଠି ଜବ୍ ଲାଗିବାର ମଧ୍ୟ ସମ୍ଭାବନା, କିମ୍ବା ଯଦି ଇଣ୍ଡିଆରେ ଅଛନ୍ତି ଆପଣଙ୍କୁ MNC job ମଧ୍ୟ ଅଧିକ ପସିବିଲିଟି, ଅଧିକ ସମ୍ଭାବନା ଦେଖାଯାଉଛି। କାହିଁକି ନା ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ଦ୍ୱାଦଶ ଘର ହୋଇଥାଏ ଫରେନ୍ ଟ୍ରାଭେଲର ହୋଇଥାଏ। ଶନି ହେଉଛନ୍ତି ପ୍ରଥମ ଗୃହର ସ୍ୱାମୀ ଏବଂ ଦ୍ୱିତୀୟ ଗ୍ରହର ସ୍ୱାମୀ ମଧ୍ୟ। ଦ୍ୱାଦଶ ଗୃହକୁ କନେକ୍ସନ୍ କରୁଛନ୍ତି, କନେକ୍ଟ ବନଉଛନ୍ତି। ଆପଣ ଯେଉଁ ଇଣ୍ଡିଆରେ ବି ଯଦି ଥାଆନ୍ତି, ଆପଣ ଚାହୁଁଛନ୍ତି MNCରେ ଜବ୍ ପାଇଁ ଚେଷ୍ଟା କରୁଥିଲେ, ହେଉନଥିଲା, ଆଗାମୀ 4 ମାସ 5 ମାସ ଭିତରେ ଆପଣ ନିଶ୍ଚିତ ଜବ୍ ଲାଗିବାର ସମ୍ଭାବନା ଦେଖାଯାଉଛି। କିମ୍ବା ବହୁତ ବଡ଼ ଟ୍ରାଭେଲ୍ ହଉ, ବିଜନେସ୍କୁ ନେଇକି ହଉ, ଆପଣ ଫ୍ୟାମିଲି ଯଦି ପ୍ଲାନିଂ କରୁଥିଲେ, ଟ୍ରାଭେଲ୍ ହେଇପାରୁନଥିଲା, କେଉଁଠି ଦୂର ଯାତ୍ରା, ଖାସ କରିକି ପାଖ ଯାତ୍ରା ନୁହଁ, ଦୂର ଯାତ୍ରା, ସେ ମଧ୍ୟ ସମ୍ଭାବନା ଦେଖାଯାଉଛି। ଏବେ ଆମେ କଥାବାର୍ତ୍ତା ହେବା ଯେଉଁଟାକି ଆପଣଙ୍କୁ ଅଧିକ ସଫଳତା କରେଇବ ସବୁ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଦେବ। ଯେବେ ଶୁକ୍ର ଆସୁଛନ୍ତି 2 ନଭେମ୍ବରକୁ ତୁଳା ରାଶିରେ ପ୍ରବେଶ କରିବେ ଶୁକ୍ର। ଶୁକ୍ର ହେଉଛନ୍ତି ସୁଖର କାରକ, ସୁବିଧାର କାରକ, ଲକ୍ଜରିୟସର କାରକ। 15 ଅକ୍ଟୋବର ପରେ, ଖାସ କରିକି 15 ଅକ୍ଟୋବର ପରେ ଆପଣଙ୍କୁ ପରିବର୍ତ୍ତନ ଦେଖାଯିବ। ଦୁଇଟି ପରିବର୍ତ୍ତନ ଦେଖାଯିବ। ଏକରେ ହେଲା ଆପଣଙ୍କର କ୍ୟାରିୟରରେ, ଆପଣ ଯେଉଁଠି ବି ଜବ୍ରେ ଥାଆନ୍ତୁ ଆପଣଙ୍କୁ ପ୍ରଶଂସା ମିଳିବ, ଦାୟିତ୍ୱ ମଧ୍ୟ ମିଳିବ। ଆପଣଙ୍କୁ ବସ୍ ବୁଝିପାରୁନଥିଲେ, ଆପଣ ସହ ଚିଡ଼ଚିଡ଼ି ସ୍ୱଭାବ ରଖୁଥିଲେ, ସେ ମଧ୍ୟ ଆପଣଙ୍କୁ ବୁଝିବେ। ଆପଣଙ୍କର ଉନ୍ନତି ହେବ କ୍ୟାରିୟରରେ, ଖାସ କରି କ୍ୟାରିୟର ଡେଭଲପ୍ ହେବ, ସ୍କିଲ୍ ଡେଭଲପ୍ କରିବେ। ଦୁଇରେ ଆପଣଙ୍କର ଭାଗ୍ୟ ଆଗାମୀ 4-5 ମାସ ପର୍ଯ୍ୟନ୍ତ ପୁରା ସପୋର୍ଟିଭ ରହିବ। କାହିଁକି ନା ବୁଧ ଗ୍ରହ କନ୍ୟା ରାଶିରେ ପ୍ରବେଶ କରିବେ, 15 ସେପ୍ଟେମ୍ବରକୁ ପ୍ରବେଶ କରୁଛନ୍ତି। ଯେମିତି ଆପଣଙ୍କର ଭଲ ସମୟ 15 ସେପ୍ଟେମ୍ବର ପରେ ବି ଆରମ୍ଭ ହେଇଯାଉଛି, କିନ୍ତୁ ଆପଣଙ୍କର ବେଶୀ ଲାଭଦାୟକ, ବେଶୀ ଫଳ ଦେଖିବା ପାଇଁ ମିଳିବ 15 ଅକ୍ଟୋବର ପରେ ଆପଣଙ୍କୁ ପରିଲକ୍ଷିତ ହେବେ ନିଶ୍ଚୟ। ଏବଂ ତାପରେ ଶନି ମଧ୍ୟ ମାର୍ଗୀ ହୋଇଯିବେ ଏବଂ ଗୁରୁ 20 ଅକ୍ଟୋବରକୁ, ଖାସ କରିକି ଆଉ ଗୋଟେ କଥା ହେଲା, 20 ଅକ୍ଟୋବରକୁ କିଛି ସମୟ ପାଇଁ ଗୁରୁ ନିଶ୍ଚିତ ଭାବରେ ଆସିବେ। 20 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ରହିବେ, କିନ୍ତୁ ସେ ସମୟ ଭିତରେ ଆପଣଙ୍କର କ୍ୟାରିୟରରେ ଆଚିଭମେଣ୍ଟ ଭଲ ରହିବ, କ୍ୟାରିୟରରେ ଉନ୍ନତି ହେବ, ଫ୍ୟାମିଲିକୁ ନେଇକି ବହୁତ ଭଲ ଅଛି। ଫ୍ୟାମିଲିରେ ଯେଉଁ ମତାନ୍ତର ଥିଲା, କୌଣସି ପତି ପତ୍ନୀ ମତାନ୍ତର ଥିଲେ, ମାଆଙ୍କ ସହିତ ମତାନ୍ତର ଥିଲା, ଆପଣଙ୍କର ଫ୍ୟାମିଲି ବଣ୍ଡିଂ ମଧ୍ୟ ଭଲ ଦେଖିବା ପାଇଁ ମିଳିବ ଯେବେ ଗୁରୁ ପ୍ରଥମ ଗୃହକୁ ଦେଖିବେ। ସମାଜରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି ହେବ। ୱାର୍କିଂ ପ୍ଲେସ୍ରେ ମଧ୍ୟ ଯେଉଁଠି ଆପଣ କାମ ବି କରୁଛନ୍ତି, ସେଠି ବି ଆପଣଙ୍କୁ ଯେଉଁ କହନ୍ତିନି ପ୍ରଶଂସା ମିଳିବ। ଆପଣ ସେମିତି କାର୍ଯ୍ୟ ହିଁ କରିବେ। କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ତ ମିଳିବ ଆପଣଙ୍କୁ, ସେ ଫ୍ୟାମିଲିକି ହଉ, ଆପଣ କ୍ୟାରିୟରରେ ହଉ, ଜବ୍ ପ୍ଲେସ୍ରେ ହଉ, ଲଭ୍ ରିଲେସନ୍ରେ ହଉ, କିଛି ନା କିଛି ଗୁଡ୍ ନ୍ୟୁଜ୍ ମିଳିବାର ସମ୍ଭାବନା ଅଧିକ ରହୁଛି ଆଗାମୀ 4 ମାସ ପର୍ଯ୍ୟନ୍ତ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ କି ପ୍ରମୋସନ୍ ମୋତେ କେବେ ମିଳିବ, ମୋର ଚାକିରି କ୍ଷେତ୍ରରେ ମୋତେ ଯେଉଁ ଡେଜିଗ୍ନେସନରେ ଅଛି ଡେଜିଗ୍ନେସନ୍ କେବେ ଚେଞ୍ଜ ହେବ। ଆପଣଙ୍କ ପାଇଁ ଦୁଇଟା ଭଲ ସମୟ ଅଛି। ଗୋଟେ ହେଲା 15 ସେପ୍ଟେମ୍ବରରୁ 15 ଅକ୍ଟୋବର, ଆଉ ଗୋଟେ ଡେଟ୍ ହେଲା ଆପଣଙ୍କର 15 ନଭେମ୍ବରରୁ 15 ଡ଼ିସେମ୍ବର। ମାନିକି ଚାଲନ୍ତୁ କି ଅକ୍ଟୋବରରୁ ଡ଼ିସେମ୍ବର ମଧ୍ୟରେ 3 ମାସ ଭିତରେ କୌଣସି ନା କୌଣସି ପରିବର୍ତ୍ତନ ଆପଣଙ୍କର ନିଶ୍ଚିତ ଭାବରେ ଦେଖାଯାଉଛି। ଗ୍ରହ ଗୋଚର ତ ଆପଣଙ୍କର ସପୋର୍ଟ କରୁଛି। କେହି ପ୍ରଶ୍ନ ମଧ୍ୟ କରିପାରନ୍ତି, ଆମର କାହିଁକି ହେଉନି? ଆଜ୍ଞା, ଯେଉଁଠି ଗ୍ରହ ଆମର ଅଛି, ଗ୍ରହମାନଙ୍କର କେଉଁ ପରିସ୍ଥିତିରେ କିପରି ରହୁଛନ୍ତି ଏବଂ କେଉଁ ଗୃହର ଫଳ ଆମ ରାଶି ଉପରେ ପଡ଼ୁଛି, ତା ଓଭରଅଲ୍ ଦେଖାଯାଏ ଗ୍ରହ ଗୋଚରର କଥା। କିନ୍ତୁ କୁଣ୍ଡଳୀ ବି ଆପଣଙ୍କୁ 50% ଆପଣଙ୍କୁ ସପୋର୍ଟ କରୁଥିବା ଦରକାର, ଜନ୍ମ କୁଣ୍ଡଳୀ। ଯଦି ଜବ୍ରେ, ମୁଁ ତ କହି ରଖିବାକୁ ଚାହିଁବି, ଯଦି ଜବ୍ରେ ଆପଣ କେହି ପରିବର୍ତ୍ତନ କରିବାକୁ ପାଇଁ ଚାହୁଁଛନ୍ତି ତ ନିଶ୍ଚୟ କରନ୍ତୁ। ଏ ବର୍ଷ ଯିବା ଭିତରେ ଭିତରେ ଆପଣଙ୍କର ଭଲ ପରିବର୍ତ୍ତନ ଦେଖାଯାଉଛି, ଭଲ ଜବ୍ ଦେଖାଯାଉଛି। କିନ୍ତୁ ଏଇଟା କହିବା ଛାଡ଼ି ଦିଅନ୍ତୁ କି ଆପଣଙ୍କର ସାଢ଼େ ସାତି ଚାଲିଛି, ସାଢ଼େ ସାତି ସରି ସରି ଆସୁଛି, ଏସବୁ ମନରୁ କାଢ଼ି ଦିଅନ୍ତୁ। ଆମକୁ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ପଜିଟିଭ୍ ରୁହନ୍ତୁ, ଆପଣଙ୍କ ମନକୁ ପଜିଟିଭ୍ ରହନ୍ତୁ। କହନ୍ତି ନା, ଆମେ ମନ ଯେମିତି କରିବା, ଯଦି ନେଗେଟିଭ୍ ଭାବିବା ଆମ ସହିତ ନେଗେଟିଭ୍ ହେବ, ଯଦି ପଜିଟିଭ୍ ମଧ୍ୟ ଭାବିବା ଆମ ପାଇଁ ପଜିଟିଭ୍ ଫଳ ମିଳିବ। ଆମ ମାଇଣ୍ଡ ସେଟ୍ ଉପରେ ନିର୍ଭର କରୁଛେ ଆମେ କେମିତି ଭାବୁଛେ। ଆପଣ କିନ୍ତୁ ଆପଣଙ୍କ ତରଫରୁ ଅଧିକ ପ୍ରୟାସ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକି ନା ଶୁକ୍ର ଏବଂ ବୁଧ ଦୁଇଟି ଯାକ ସୁଖର କାରକ ଏବଂ ବୁଦ୍ଧିର କାରକ ଏବଂ ମ୍ୟାନେଜମେଣ୍ଟ ସେକ୍ଟରର କାରକ, ଇଣ୍ଡଷ୍ଟ୍ରିର କାରକ। ଆପଣ ଯେଉଁ କହନ୍ତି ନା ବିଜନେସ୍ ମାଇଣ୍ଡ, ଯେହେତୁ କୌଣସି ବ୍ୟକ୍ତି ବିଜନେସ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ 4 ମାସ ପାଇଁ ବହୁତ ବେଟର୍ ଦେଖାଯାଉଛି। ଶୁକ୍ର ଯେହେତୁ ପରିବର୍ତ୍ତନ କରିବେ, ଆପଣଙ୍କ ଲକ୍ଜରିୟସ୍ ଜିନିଷ ପ୍ରତି ଆଗ୍ରହ ବଢ଼ିବ। କୌଣସି ପତି ପତ୍ନୀ ହୁଅନ୍ତୁ କିମ୍ବା ଯାହା ସାଙ୍ଗରେ ମିଶିକି ହଉ, ଆପଣ ଘରକୁ କିଛି ଡେକୋରେଟ୍ ଆଇଟମ୍ କିଣିପାରନ୍ତି। ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ଲାଭ ସ୍ଥାନରେ ବୁଧ ଏବଂ ଶୁକ୍ର ଦୁଇ ଜଣ, ଦୁଇଟା ଯାକ ଗ୍ରହ ଗୋଚର କରିବେ। ତ ଏଇଆ ଦେଖାଯାଉଛି କି ଏ ବର୍ଷ ଯାଉ ଯାଉ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ, କେବଳ ଭଲ ନୁହେଁ, ବହୁତ ଭଲ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।